ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁନଗର ବ୍ଲକ ଅଞ୍ଚଳରେ ନିର୍ବାଚନୀ ମାହୋଲ କିଭଳି ରହିଛି, କ'ଣ ରହିଛି ଭୋଟରଙ୍କ ମୁଡ୍, ଅଧିକ ଆଲୋଚନା ପାଇଁ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲେ ଆମ ରିପୋର୍ଟର ଆଶିଷ ରଥ।
ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନ ଏପ୍ରିଲ 29 ତାରିଖରେ ମୟୂରଭଞ୍ଜରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ତ ଏଥିନେଇ ଉଦଳା ଚଳଚଞ୍ଚଳ ହୋଇ ଉଠିଛି। ତ ଏବେ ଆମେ ଆସି ପହଞ୍ଚିଛୁ ଖୁଣ୍ଟାର ବସଷ୍ଟାଣ୍ଡ ନିକଟରେ। ଏଠାରେ ଯୁବଗୋଷ୍ଠୀଙ୍କୁ ନେଇ ନିର୍ବାଚନୀ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲି ରହିଛି। ତ କ'ଣ କହିବେ, ଆଗାମୀ ନିର୍ବାଚନକୁ ନେଇ ଉଦଳା ନିର୍ବାଚନ ମଣ୍ଡଳୀ କେତେ ସରଗରମ ରହିଛି ଏବଂ ଆପଣ କିଭଳି ଭାବେ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେବେ ନା ରାଜନୈତିକ ଦଳକୁ ଗୁରୁତ୍ୱ ଦେବେ, ତ କ'ଣ ରହିଛି ନିର୍ବାଚନୀ?
ତ ବର୍ତ୍ତମାନ ହେଉଛୁ ତିନିଟି ଦଳ, ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥିତ୍ୱ ଦେଇସାରିଛନ୍ତି ଅଲରେଡ଼ି। ତାପରେ ହେଉଛୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ପାଣିକୁ ଯେ ଦଳ ହେଉଛୁ ମୁଖ୍ୟ ସମସ୍ୟା ଧରିବ, ତ ସେଇ ଦଳ ହେଉଛୁ କୁ ଆମେ ସପୋର୍ଟ କରିବୁ।
ମୁଦ୍ଦା ବୋଇଲେ ଆପଣଙ୍କର ବିଗତ 19 ବର୍ଷ ଧରିକି ଶାସନ କରି ଆସିଥିବା ଯେଉଁ ବିଜେଡ଼ି ସରକାର, ସେ ଦେଶର ବହୁତ ଉନ୍ନତିମୂଳକ କାର୍ଯ୍ୟ ଆମ ରାଜ୍ୟରେ କରିଛନ୍ତି। ତେଣୁ ଆଗାମୀ ଦିନେ ବି ଆମେ ତାଙ୍କୁ ଆଶା କରୁଛୁ ଯେ କି ଆମର ଶଙ୍ଖ ଚିହ୍ନ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ତାଙ୍କରି ସମର୍ଥନରେ ଆମେ ଯେଉଁ ବି ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଟିକେଟ୍ ନେଇ ଆସିଛନ୍ତି, ତାଙ୍କୁ ଆମେ ସମର୍ଥନ କରିବୁ।
ବର୍ତ୍ତମାନ ଆଗାମୀ ନିର୍ବାଚନ ତ ଆମର 29 ତାରିଖରେ ଅଛି। ତେଣୁ ତିନି ପ୍ରମୁଖ ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି, କିନ୍ତୁ ସବୁଠୁ ଆଗରେ ବିଜୁ ଜନତା ଦଳ ଆଗରେ ରହିଛି। ଆଉ ତେଣୁ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି।
ତ ଇଏ ଶୁଣୁଥିଲେ ଆପଣଙ୍କର ଜନତାଙ୍କ ପ୍ରତିକ୍ରିୟା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।